ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ପ୍ରଭା ସ୍ୱାଗତ କରୁଛେଁ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟାଂଶୁ ବ୍ଲଗ୍‌କେ। ଆରୁ ଇଟା ଯେନ୍ ଯାଇଥିଲୁ ସେ ଘର୍ ପ୍ରତିଷ୍ଠାରେ, ଦେଖୁନ୍ ପୂଜା ପାଠ ହଉଛେ। ଆରୁ ଇଟା ସେ ତାକର୍ ଭଞ୍ଜା ବୋହୂ ଆର୍ ଭଞ୍ଜା। ଆଉ ଇଟା ଫେର୍ ଆମର୍ ମାଇଁ ମାନେ, ଆରୁ ଇଟା ନଣନ୍ଦ ଗୁଟେ,
ଦୁର୍ଗା
ଇଟା ଗୁଟେ ବାବୁ ଆରୁ ଇଟା ମୋର୍ ବାବୁ।
ପ୍ରଜ୍ଞା ପାରମିତା
ଭିଡ଼ିଓ ଯଦି ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆରୁ ସବସ୍କ୍ରାଇବ୍ କରବେ। ଇଟା ଗୁଟେ ମାଇଁ ଆରୁ ହେଟା ପଛଆଡ଼େ ଗୁଟେ ମାଇଁ ଅଛନ୍, ମାଇଁ ଶାଶୁ ମାନେ, ଆରୁ ଇଟା ଆମର୍ ନଣନ୍ଦ ଏ। ଆର୍ ଗୁଟେ ମାଇଁ ଫେର୍ ହେଟା, ଚାରିଟା ମାଇଁ ଏ। ଆରୁ ଇଟା ସାନ୍ ମାଇଁ। ଇଟା ଫେର୍ ହୋମ୍ ହଉଛେ। ଇଟା ଫେର୍ ସଭେ ଜଣେ ଜଣେ କରି ନିକେ ସେଥିରେ ହୋମ୍‌ରେ ହେଟା ପାଟ୍ ମାନେ ଦଉଥିଲେ। ଆରୁ ସେ ଗଛ ପତର୍ କାଣା କାଣା ଇଟା ସବୁ ଦଉଥିଲେ। ଇଟା ମା ଫେରି ହେଟା ନିକେ ଶାଶୁ ମା ଫେର୍ ଦେଇ ଦେଇଛନ୍ ଦେଖୁନ୍। ଆରୁ ମୁଇଁ ବି ଯିମି ଆରୁ ବାବୁମାନକେ ଫେର୍ ଚାଲ ଦେବ ବୋଲୁଥିଲେ। ଦେଇ ସାରିଲେ ସେ ପାଟ୍ ମାନେ ଦେସନ୍। ଇଟା ଫେର୍ ନିକେ ସନ୍ଧ୍ୟାରେ ଗଲୁ, ହେଟା ବୁଲି ଯାଉଁ ବୋଇଲେ ସଭେ ବଏଲେ ଇଟା ଗୁଟେ ମଲ୍‌କେ ବୁଲି ଗଲୁ। କାଣା ତାର୍ ନାଁ ଅମ୍ବୁଜା ମଲ୍ ଏ। ଇଟା ସେ ତାର୍ ପାର୍କିଂ ଏରିଆ ଏ, ଦେଖୁନ୍, ପାର୍କିଂ ନାଇଁ, ଇଟା ତାର୍ ଯିବାର୍ ବାଟ୍ ଏ ବଏଲେ ଦେଖୁନ୍ କେତେ ସଜା ହେଇଛେ। ଖାଲି ଲିଚୁ ଲଗା ହେଇଛେ। ଆରୁ ଇଟା ଗଲୁ ଆମେ ମଲ୍‌କେ। ଇଟା ସଭେ ନିକେ ସେ ଶାଶୁ ମାର ଭଞ୍ଜା ବହର୍ ତାକର୍ ନାନୀ ମାନେ ଆରୁ ଆମେ ଆରୁ ସେ ନାନୀ କରି ସଭେ ଯାଇଥିଲୁ ଇଟା ବୁଲି। ଇଟା ହଉଛନ୍ ପରୀ। ଇଟା ସେ ନାନୀ ଏ, ଯାର୍ ଘରେ ଘର୍ ପ୍ରତିଷ୍ଠା କଲେ।
କେତେ କେତେ ରେଟ୍?
ଆର୍ ମଲ୍‌ରେ ନିକେ ଯାଇଥିଲୁ ବୁଲି, ହେଲେ ରେଟ୍ କେତନି କେତେ ବୁଆ। ଯେନ୍ଟା ବାହାରେ 10 ଟଙ୍କା, ସେନେ 50 ଟଙ୍କା, ହେନ୍ତା ରେଟ୍ ଏ ପୁରା। କାଣା ଘିନବ ହେଲେ, ଫେର୍ ବି ନି ମାନଲେ ଆମର୍ ବାବୁମାନେ, କାଣା କାଣା ଗୁଡ଼ାଦୁ ଆନଲେ। ନି ଘିନୁ ବଏଲା ବେଲକେ ନି ବୋଇଲେ ଖାଇବାର୍ ଜିନିଷ୍ କେତେଟା ଆନଲେ, ହର୍ଲିକ୍ସ କାଣା ମାନେ, ହର୍ଲିକ୍ସ ଆରୁ ବିସ୍କୁଟ୍ ହେନ୍ତା ଜିନିଷ୍ ଏକା ଆନଲେ। ଶାଢ଼ୀ ମାନେ ଯେନ୍ଟା ବାହାରେ 1000 ଟଙ୍କା, ସେନେ 4000, 5000 ଥିଲା, ହେନ୍ତା ରେଟ୍। ଆର୍ ଇଟା ଫିରି ଗାଡ଼ି ମାନେ ବସିଛନ୍ ବାବୁମାନେ। ଇଟା ଦେଖୁନ୍ ତଲର୍ ଭିଉ ଏ, କେତେଟା ଷ୍ଟେୟାର ଅଛେ ଯେ କି ଜାନେ ବୁଆ, ଗୁନ୍ଦଲି ଯିବ ପୁରା। ଆର୍ ଇଟା ସବୁ ନିକେ ଚକୋଲେଟ୍ ମାନେ ଥିଲା, ଦେଖୁନ୍ କେନ୍ତା ପୁରା ଭେରାଇଟିର ଖାଲି, କେତନି କେତେ ରେଟ୍ ଏ ପୁରା। ସବୁ ଇଟା ଚକୋଲେଟ୍ ମାନେ। କେନ୍ ପ୍ରକାରର ପୁରା କାନ୍ତାଟା ନି ଥାଇ ବୋଲି ନାଁ ନି ତାର୍, ଇଟା ସବୁ ପ୍ରକାରର ଥିଲା।
ବାକି ଗୁରୁଦୁ ରେଟ୍ କେତନି କେତେ। ଇଟା ଫିର୍ କିଚେନ୍ ସାମାନ ଦେଖି ଗଲୁ। ଇନେ ବି ସବୁନେ ରେଟ୍ ଏକା ଥିଲା। ଆର୍ ମଲ୍ରେ ତ ସବୁ ମିଲ୍ସି ଏ ନୁ ଜେଡ଼୍ ପୁରା, ଯେନ୍ ଜିନିଷ୍ ଖୁଜ୍ବ ସେଟା ଏକା ମିଲ୍ବା ପୁରା। ଇଟା ଫିର୍ ପାର୍ଲେଜି ବିସ୍କୁଟ୍। ଆରୁ ହେଟା ଆମର୍ ବାବୁମାନେ ହର୍ଲିକ୍ସ ଆନଲେ, ବିସ୍କୁଟ୍ ମାନେ ଆନଲେ। ଇଟା ତାକର୍ ମନ୍ ମାନେ କେତେଟା ସାମାନ ଇଟା ବାଛି ବାଛି କରି ଇଟା ନେମୁ ବୋଇଲେ।
ହଁ ଦେଖିଆ ତିଲୁ ତାଲ ଦେଖିଆ।
କେତେ ଛୋଟ୍ ଚକୋଲେଟ୍ ଡବାଟେ ନି ମାନଲି ଆର୍ ଆନଲି, 100 ଟଙ୍କା ଦେଲୁ ସେଟା, ମେଣ୍ଟସ୍ କି କାଣା ବୋଇଲେ। ଆର୍ ଇଟା ଫିର୍ ଆମେ ଗୋଲ ବଜାର ବୁଲି ଗଲୁ। ଆମେ ହେନେ ମଲ୍କେ ବୁଲି ଗଲୁ, ତାର୍ ପରେ ସେନେ ରାତ୍ ଫିର୍ ରହେଲୁ ସେ ଘରନେ। ତାର୍ ପରେ ଫିର୍ ଆମର୍ ଶାଶୁ ମା'ର ଭାଞ୍ଜି ଘର୍ ଅଛନ୍, ତାକର୍ ଘରକେ ଆସ୍ଲୁ ଆମେ। ଆର୍ ଇନେ ଇଟା ବେଲବୁଡ଼ିଆ ଫେରି ଗୋଲ ବଜାର ଗଲୁ, ଆମର୍ ବାବୁମାନକେ ବୁଲାବାର୍ ଥିଲା ଟିକେ, ବୁଲେଇ ବୁଲା ନେଲୁ। ଇଟା ଗୋଲ ବଜାରରେ ନିକେ ଆମେ ହଲ୍ଦି ଇଆଡ଼େ ନି ମିଲ୍ଲା ଆମର୍ ଗାଁରେ ବଏଲେ ଆମେ ହେନୁ ଇନେ ତ ସବୁ ଏକା ମିଲ୍ସି ବଏଲେ ଗୋଲ ବଜାର୍ନୁ ହଲ୍ଦି କେଜି ଆନ୍ଲୁ ହେଟା। ସେ ଗଏଁଠ୍ ହଲ୍ଦି ଏ। ହଲ୍ଦି ତ ସାଧାଟା ମିଲୁଛେ, ବାକି ଗଏଁଠ୍ ହଲ୍ଦି ନି ମିଲୁଥାଇ ଯେ ହେନୁ ଏକା ବୁହିବାର୍କେ ପଡ଼ଲା ଆମ୍କୁ। ଆନ୍ଲୁ। ଆର୍ ଇନେ ସବୁ ପ୍ରକାର୍ କେନ୍ ରକମର୍ ଦାଏଲ୍ ସବୁ ଜିନିଷ୍ ପୁରା। ଇଟା ଦେଖୁନ୍, ସବୁ ଜିନିଷ୍ ଏକା ମିଲ୍ସି। ମିଶ୍ରି ଆନ୍ଲୁ, ତାର୍ ପରେ ଇଟା ଆନ୍ଲୁ। ଆର୍ ଇଟା ଦେଖୁନ୍ କେତେ ସୁନ୍ଦର୍ ପୁରା, ଏନ୍ତା ପୁରା ଲୋଭ୍ ଲାଗିଯାଏସି ଯେ ନି କହନ ହେଟା ସେ ମଠିଆ ଇଟା ମାନେ। ଆର୍ ଇଟା ଫିର୍ ନିକେ ନାନୀ ଘରେ ଆମେ ରୂପାର ପଏସା ନି ଦେଖବାର୍ ବେଲୁ, ନୋଟ୍ ବଲୁନ୍ ତ, ନୋଟ୍ ନି ଦେଖବାର୍ ବେଲୁ ବେଲେ ନାନୀ ହେଟା ଦେଖେଇ ଦଉଥିଲେ ଆମ୍କେ, 2000 ଟଙ୍କା, 500 ଟଙ୍କା, 1000 ଟଙ୍କା ହେନ୍ତା କରିକିରି ଦେଖେଇ ଦଉଥିଲେ ହେଟା। ତାର୍ ପରେ ଫେର୍ ଇଟା ନିକେ ବେଲବୁଡ଼ିଆଟା ଇଟା ମରିନ୍ ଡ୍ରାଇଭ୍ ବଲସନ୍ ଇଟା, ସେ ଜାଗାକେ ଇଟା ଯାଇଥିଲୁ ବୁଲି। ଆଉ ଇନେ ଫେର୍ ନିକେ ଆମର୍ ବାବୁମାନେ ଇଟା ଲେଗ୍ ପିସ୍ ଖାଉଛନ୍। ବୁଆ, ସେ ଲେଗ୍ ପିସ୍ର ଦାମ୍ ବି ଏନ୍ତା ଯେ ନି କହୁନ, ଯେନ୍ ରେଟ୍ ଯେ ପୁରା ନିକେ ମୁଇଁ କାଇଁ ଖାଉଛ ରେ ବୋଲୁଥିନି। ପୁରା ସେ ତିନ୍ ପିସ୍ କେ ନିକେ 200 ଟଙ୍କା ଲେଗ୍ ପିସ୍। ଆର୍ ଇଟା ତାର୍ ପରେ ଆର ଦିନ ସକାଲେ ଇଟା ବାବୁମାନେ ଗଲେ ନାନୀ ଘର୍ ପାଖେ ଏକା ଅଛେ ଇଟା ରାଣା ପ୍ରତାପ ଉଦ୍ୟାନ ବୋଲି ଅଛି ବେଲେ ଗଲେ ଇଟା।
ଝୁଲେଲାଲ ପାଟି ଝୁଲେ। ଯେ ଝୁଲେଲାଲ।
ରାତି ବି ଯାଇଥିଲେ ଆରୁ ସକାଲୁ ବି ଇଟା ଗଲେ। ଆରୁ ମନ୍କେ ମନ୍ ଖେଲୁଛନ୍ ଦେଖୁନ୍। ଆର୍ ମୁଇଁ ନି ଯାଇନ ଇଥର, ଯିମୁ ବୋଲୁଥିଲେ ବାବୁମାନେ ବେଲେ ମୁଇଁ ନି ଯାଇନ, ଯ ତମେ ବୁଲି ଆଇବ ବୋଇଲି। ତାକର୍ ବାପା ଆର୍ ସେ ଭାଞ୍ଜି ଯାଇଥିଲେ ଆରୁ ଆମେ ବି। ଆମର୍ ଗାଁ ଗହଲିରେ କାହିଁ ପାଏବ ଏନ୍ତାଟା ବେଲେ ଛୁଆମାନେ ତାକର୍ ବଡ଼ା ଉସତ୍ ପୁରା, କେତନି କେତେ ଖେଲଲେ ଯେ ଖେଲଲେ ଯେ କେତେ ପୁରା।
ଦୁଇଟା ଗୋଟେ।
ଗାଁ ଗହଲିରେ ତ ଥିବ ବେଲେ କାମ୍ କରୁଥିବ ଘରେ ଖାଲି, ଆର୍ କିଏ ଏକ୍ସରସାଇଜ୍ ପତର୍ କରବା? ଆର୍ ଟାଉନ୍ରେ କେନ୍ କାମ୍ ବୋଇଲେ ମନ୍କେ ମନ୍ ସେମାନେ ଖାଲି ବୁଲବେ ଆରୁ ପାର୍କ ଯିବେ, ଏକ୍ସରସାଇଜ୍ କରବେ। ଆର୍ ଆମର୍ ଗାଁନେ କାମ୍ କାମ୍ କରିକିରି ଟାଇମ୍ ପଲେଇ ଯାଉଛେ। ଇଟା ଆମର୍ ବାବୁମାନେ ଦେଖୁନ୍ ଏକ୍ସରସାଇଜ୍ ମାନେ କରୁଛନ୍। ନାନୀ ଘର୍ ପାଖେ ନ ପୁରା ଇଟା ଅଛେ ବାରି କଲି।
ଥିଲା ବେଲେ ଏମାନେ ଏଇଟା ଟିକେଟ୍ କରିଛନ୍ ଆରୁ ଆମେ ହେଟା ଠିଆ ଦେଖୁଛୁ। ଆରୁ ଟ୍ରେନ୍ ଫିର୍ ଲାଗିଥିଲା ନ, ଏଇଟା 2 ବଜେ ଏକା ଥିଲା ବେଲେ ପୁଷ୍ପୁଲ ବୋଲି ସେଥିରେ ଏକା ଆସ୍ଲୁ ଫିରି ଆମେ। ଏଇଟା ରାୟପୁରର ଟ୍ରେନ୍ ଷ୍ଟେସନ୍ ଏ ଦେଖୁନ୍। ଏଇଟା ଫିର୍ ଟ୍ରେନ୍ରେ ବସ୍ଲୁନ, ଆସୁଛୁଁ ଦେଖୁନ୍। ଆରୁ ତାର୍ ନାନୀ ସାଙ୍ଗେ ବାବୁମାନେ କଥା ହଉଥିଲେ, ହେଟା ତାର୍ ନାନୀ ପଚରଉଥିଲେ, ଭଲ୍ ଲାଗ୍ଲା କେଁ ରାୟପୁର ବୁଲ୍ଲ ଯେ ବୋଲିକିରି ବେଲେ ହଁ ବୋଲୁଥିଲେ, ଫେର୍ ଆଏମା ବୋଲୁଥିଲେ ଆର୍ କହୁଥିଲେ। ଆରୁ ଇଟା ବର୍ଗର କି କାଣା ଖାଉଛନ୍। ଏଟା ଫିରି ହଉଛେ ଖଡ଼ିଆର ରୋଡ ଷ୍ଟେସନ୍। ଖଡ଼ିଆର ରୋଡ କି ବାଘବାହାରା ଯେ ନାଇଁ, ଅଲଗାଟା ଲଖନା ଏ, ଲଖନା ଷ୍ଟେସନ୍ ଏ। ଦେଖୁନ୍ କେନ୍ତା ପେଣ୍ଟିଂ ମାନେ କରାହେଇଛେ, ବଢ଼ିଆ ଦିଶୁଛେ ପୁରା।